ଆଜି ଓଡ଼ିଶାର କେନ୍ଦ୍ରରେ ଥିବା କଟକ ଜିଲ୍ଲା ଏବଂ ଏ କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର, କଟକ ଚୌଦ୍ୱାରର ଆମର ଲୋକପ୍ରିୟ ନେତା ଶ୍ରୀ ପ୍ରଭାତ ବିଶ୍ୱାଳ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆମେ ସମସ୍ତେ ତାଙ୍କୁ ପୁଣି ଥରେ ଜୋରଦାର କରତାଳି ଦେଇକି ସ୍ୱାଗତ କରିବା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ପ୍ରଭାତ ବିଶ୍ୱାଳ ବାବୁ ଆଜି ଭାରତୀୟ ଜନତା ପାର୍ଟିର ନୀତି ଏବଂ ଆଦର୍ଶକୁ ଏବଂ ତା ସହିତ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରେରଣାଦାୟୀ ନେତୃତ୍ୱରେ ସେ ପ୍ରଭାବିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ତାଙ୍କର ସମସ୍ତ ସମର୍ଥକଙ୍କ ସହିତ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏଣୁ ମୁଁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରୁଛି ଏବଂ ତାଙ୍କୁ ମୁଁ ଅଭିନନ୍ଦନ ମଧ୍ୟ ଜଣାଉଛି। ତାଙ୍କର ଯୋଗଦାନ ଇଏ କେବଳ କଟକ ଚୌଦ୍ୱାରରେ ନୁହେଁ, ବରଂ ସମସ୍ତ କଟକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ଅଧିକ ଶକ୍ତିଶାଳୀ କରିବ। ତାଙ୍କର ସାଙ୍ଗଠନିକ ଦକ୍ଷତା ତଥା ଲୋକଙ୍କ ସହିତ ଯେଉଁ ମଧୁର ସମ୍ପର୍କ, ଆଉ ସେଥିପାଇଁ ପ୍ରଭାତ ବିଶ୍ୱାଳ ବାବୁ, ପ୍ରଭାତ ବିଶ୍ୱାଳ ମହୋଦୟ ଥରେ ନୁହଁ, ତିନି ତିନି ଥର ବିଧାୟକ ହେବାର ସୌଭାଗ୍ୟ ସେ ଅର୍ଜନ କରି ସାରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ ରାଜନୈତିକ ନେତୃତ୍ୱ କଟକ ଭଳିଆ ଓଡ଼ିଶାର କେନ୍ଦ୍ରବିନ୍ଦୁରେ ଥିବା କଟକ ଜିଲ୍ଲାର ନେତୃତ୍ୱ ନେବା, କଟକ ଚୌଦ୍ୱାର ନେତୃତ୍ୱ ନେବା, ନିଶ୍ଚିତ ଭାବରେ ତିନିଥର ଜିତିବା ଏବଂ ଆଜି ପର୍ଯ୍ୟନ୍ତ ସେ କଟକ ଚୌଦ୍ୱାରର ତାଙ୍କର ପୁତ୍ର ମଧ୍ୟ ନେତୃତ୍ୱ ନେଉଛନ୍ତି ପ୍ରଭାତ ବାବୁଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ନେତୃତ୍ୱରେ। ଏଣୁ ଲୋକପ୍ରିୟତାର ଶୀର୍ଷରେ ଥିବା ପ୍ରଭାତ ବାବୁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ଇଏ ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳରେ ଭୂକମ୍ପ ସୃଷ୍ଟି ହେଇଛି। କହୁଥିଲେ ପ୍ରଭାତ ବିଶ୍ୱାଳ ମହୋଦୟ, ଇଏ ଗତ 6 ଦିନ ହେଲାଣି ବିଜୁ ଜନତା ଦଳର ନେତାମାନେ ଡେରା ପକେଇଛନ୍ତି, ସେଠି ଯୋଜନା କରୁଛନ୍ତି କେହି ଯେମିତି ନ ଯିବେ, ନହେଲେ ବିଜୁ ଜନତା ଦଳ ଭୁଷୁଡ଼ି ଯିବ। ଏ ପ୍ରକାରର ଆଶା ଆକାଂକ୍ଷାରେ ସେମାନେ ଯେତେ ବନ୍ଧ ବାନ୍ଧିଲେ ମଧ୍ୟ ଇଏ ବନ୍ଧ ଅଟକିବାର ନାହିଁ, ସେ ବନ୍ଧ ଅଟକି ମଧ୍ୟ ନାହିଁ। ସେ ସିଧାସଳଖ ଭାବରେ କାଠଯୋଡ଼ି ଦେଇକିରି ଏ ବନ୍ଧ ଆସିକିରି ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଦେଶ କାର୍ଯ୍ୟାଳୟରେ ପ୍ରବାହିତ ହେଇକିରି ଆଜି ଏଠି ପହଞ୍ଚି ଯାଇଛନ୍ତି ଭାଇ ପ୍ରଭାତ ବିଶ୍ୱାଳ। ଏଣୁ ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳରେ ଯେଉଁ ଭୂକମ୍ପ ସୃଷ୍ଟି ହେଇଛି, କିଛି ସମୟ ପରେ ତାଙ୍କର ମନ୍ତବ୍ୟ ଆସିବ ଏ ଗଣମାଧ୍ୟମରେ, ବିଜୁ ଜନତା ଦଳର କିଛି ବି କ୍ଷତି ହେବାର ନାହିଁ, ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଇକିରି ବାହାରିବ। ବାହାରୁ ରାଜନୈତିକ ଦଳରେ ଯିବା ଆସିବା ରହିବ। ଇଏ ନାଟକ, ଇଏ ଯୋଉ ଚର୍ଚ୍ଚା ଆଜି ନୁହଁ, ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ ଅର୍ଥାତ୍ 2024 ନିର୍ବାଚନ ପୂର୍ବରୁ ମଧ୍ୟ ଦୁଇ ଦଳର ମିଶ୍ରଣ ପର୍ବ ଥିଲା ଏବଂ ଦୁଇ ଦଳ ତରଫରୁ ତୁମ୍ବି ତୋଫାନ ଚାଲିଥିଲା, ଆମର ବିଜୟ ସୁନିଶ୍ଚିତ ହେବ ବୋଲି ଏବଂ ଆମ ଦଳ ସରକାରକୁ ଆସିବ। ସେମାନେ କହୁଥିଲେ ଆମ ଦଳ ଷଷ୍ଠ ଥର ପାଇଁ ମଧ୍ୟ ଆମେ ଆମର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚିତ୍କାର କରୁଥିଲେ, ଦମ୍ଭ ବି ଦେଖାଉଥିଲେ। ଆମେ ବି ଦମ୍ଭ ଦେଖାଉଥିଲୁ ଏଣିକି ଏଥର ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ। ଲୋକମାନେ ଆଉ ବିଜୁ ଜନତା ଦଳକୁ ଚାହୁଁନାହାନ୍ତି। ବିଜୁ ଜନତା ଦଳର ଶାସନକୁ ଦେଖିଲେ, ପରଖିଲେ, ନବୀନ ବାବୁକୁ ଦେଖିଲେ, ପରଖିଲେ ମଧ୍ୟ। ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଥିଲେ, ଯିଏ ଓଡ଼ିଶା ଲୋକଙ୍କର ସେବା କରିବ ନାହିଁ, ଓଡ଼ିଶାର ବିକାଶ କରିବ ନାହିଁ, ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଥିବା ସେଇ ଦଳକୁ ଉଠେଇକିରି ବଙ୍ଗୋପସାଗରରେ ଫୋପାଡ଼ି ଦିଅ ବୋଲିକିରି।
4.5 କୋଟି ଓଡ଼ିଆ ଲୋକ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର କଥାକୁ ଗ୍ରହଣ କରିକିରି ବଙ୍ଗୋପସାଗରରେ ଫୋପାଡ଼ି ଦେଲେ। କାହାର ଦମ୍ଭ କୋଉଠି, ଏ କଥାକୁ ପ୍ରମାଣ କରିକିରି ଦେଖେଇ ଦେଲେ କଟକବାସୀ ସମେତ ସାରା ଓଡ଼ିଶାର ଲୋକମାନେ। ଆମେ ଦେଖିଛନ୍ତି, ଆମ ସରକାର ଆସିଲା ପରେ ଲୋକଙ୍କର ସରକାର ହିସାବରେ ଆଜି ଆମ ସରକାର କାମ କରୁଛନ୍ତି। ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ, ଆମ ସରକାରର ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ଲୋକଙ୍କର ସେବା କରିବା କାମକୁ ପ୍ରାଥମିକତା ଦେଇ ଓଡ଼ିଶାର ବିକାଶ କାମକୁ ଆଗକୁ ନେବା ନେଇ ସଂକଳ୍ପ ନେଇକିରି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକିରି, ତାଙ୍କର ଆଶୀର୍ବାଦରେ ଆଜି ସରକାର ଆଜି 2 ବର୍ଷ ପୂର୍ତ୍ତି ମଧ୍ୟ ପାଳନ କରିସାରିଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଭାରତ ବର୍ଷର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ମହୋଦୟା, ସେ ମଧ୍ୟ ଓଡ଼ିଶାକୁ ଏ 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କୁ 2 ବର୍ଷ ପୂର୍ତ୍ତିରେ ସରକାରଙ୍କର ବିକାଶର ଧାରାକୁ ଆଗକୁ ଆହୁରି ତେଜିଆନ କରିବା ପାଇଁ, ବଢ଼ାଇବା ପାଇଁ, ଓଡ଼ିଶାକୁ ନୂଆ ଓଡ଼ିଶା ହିସାବରେ ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ବନାଇବା ପାଇଁ, ଆମର ସଂକଳ୍ପକୁ ସାକାର କରିବା ପାଇଁ ଆଶୀର୍ବାଦ ଦେଇକି ଯାଇଛନ୍ତି। ଦ୍ରୁତ ଗତିରେ ଓଡ଼ିଶାର ପରିବର୍ତ୍ତନ ହେଉଛି, ଦୁର୍ନୀତି ହଟିବାରେ ଲାଗିଛି, ଆମ ସରକାର ଲୋକଙ୍କର ନିକଟତରବର୍ତ୍ତୀ ହେଉଛନ୍ତି। ଆଉ ସେଥିପାଇଁ ମୋର ବନ୍ଧୁ ପ୍ରଭାତ ବିଶ୍ୱାଳ ମଧ୍ୟ ଆଗରୁ ସୂଚନା ଦେଇଥିଲେ, ସଂକେତ ଦେଇଥିଲେ, ଭାରତୀୟ ଜନତା ପାର୍ଟି ଏବଂ ଏ ପାର୍ଟିରେ ଯୋଗଦାନ କରି ଲୋକଙ୍କର ସେବା କରିବା ପାଇଁ ଆଜି ସାକାର ମଧ୍ୟ ହେଇଛି। ଆଉ ଆଜି ମୋର ବନ୍ଧୁ ପ୍ରଭାତ ବିଶ୍ୱାଳ ଆଜି କଥା ଦେଇ କଥା ରଖିଲେ, ଆଉ କଥା ଦେଇ କଥା ରଖିଥିବା ସରକାର ପାଖକୁ ଆସିଲେ। ତେଣୁ ନିଶ୍ଚିତ ଭାବରେ ସ୍ୱାଗତ ପ୍ରଭାତ ବିଶ୍ୱାଳ ବାବୁ। ଆଜି ଭାରତୀୟ ଜନତା ପାର୍ଟିର ଶକ୍ତି ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଲା। ଆଜି ପ୍ରଭାତ ବାବୁଙ୍କର ଆମ ଦଳରେ ମିଶିବା ପରେ କିଛି ଦିନ ପୂର୍ବେ ଆଉ ଜଣେ ଟାଣୁଆ ନେତା, ରାଜ୍ୟସଭାର ସଦସ୍ୟ ଦେବାଶିଷ ସାମନ୍ତରାୟ ମଧ୍ୟ ଆମ ଦଳକୁ ଆସିଲେ। ତା ପୂର୍ବରୁ ମଧ୍ୟ ଅନେକ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି, ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହେଁ, ଆମ ଦଳକୁ ଯେତେବେଳେ ବିଜୁ ଜନତା ଦଳ ତରଫରୁ ଜଣେ ପରେ ଜଣେ ବିଜୁ ଜନତା ଦଳର ତୁଙ୍ଗ ନେତା, ଆଗୁଆ ନେତାମାନେ ଯେତେବେଳେ ଆସିବା ଆରମ୍ଭ କରୁଛନ୍ତି, ସେତେବେଳେ ମୋର ଗୋଟିଏ ଫେମସ୍ ଉର୍ଦ୍ଦୁ ପଙ୍କ୍ତି ମୋର ମନକୁ ଆସୁଛି। ଆମର ମୁସଲମାନ ଭାଇ ଦୁଇ ଚାରି ଜଣ ମିଶିଲେ ଏଠି, ତାର ଭାବାର୍ଥ ବି କହିପାରିବେ। "मैं अकेला ही चला था जानिबे मंजिल, मगर लोग साथ आते गए और कारवां बनता गए, और कारवां बनता गया।" ମୋର ମନେ ଅଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ଯାତ୍ରା ଆରମ୍ଭ ହେଇଥିଲା, ବିଶେଷ ଭାବେ ବାଜପେୟୀଙ୍କର ନେତୃତ୍ୱରେ ଗଠିତ ହେଇଥିଲା ପ୍ରଥମ ସରକାର। ସେ ସମୟରେ ଜାତୀୟ ସ୍ତରର ତଥା ଓଡ଼ିଶାର ବି ଆମ ଦଳକୁ ଧର୍ମ ନିରପେକ୍ଷ ନାଁରେ ଅନେକ ରାଜନୈତିକ ଦଳ ଅଛୁଆଁ କରିଦେଇଥିଲେ। ଇଏ ଗୋଟିଏ ଅଛୁଆଁ ଦଳ ଭାବରେ ଗ୍ରହଣ କରି ନେଇଥିଲେ। ଆଉ ସେତେବେଳେ ନୂଆ ନୂଆ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରି କାମ କରିବା ଆପଣଙ୍କର ଇଏ ମୁଖ୍ୟ ସେବକ ଏବଂ ମୋ ସହିତ କାମ କରୁଥିବା ସାଥୀ ଭାଇମାନେ ସମସ୍ତେ ଜାଣିଛନ୍ତି, ଆମେ କେଉଁ ପ୍ରକାରର ଆମକୁ ଆକ୍ଷେପ କରାଯାଉଥିଲା, ଟିପ୍ପଣୀ ଦିଆଯାଉଥିଲା, କିଏ କ'ଣ କହୁଥିଲେ, ଭାରତୀୟ ଜନତା ପାର୍ଟିର ନାଁ ଶୁଣିଲେ ନାକ ଟେକୁଥିଲେ। ତା ସତ୍ତ୍ୱେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ଏହାର ଦେବତୁଲ୍ୟ କାର୍ଯ୍ୟକର୍ତ୍ତାଙ୍କର ସହଯୋଗରେ କାମ କରିବା ଏବଂ ଏ ଦଳର ମିଶନ ଲକ୍ଷ୍ୟ ହେଉଛି ରାଷ୍ଟ୍ର ଗଠନ ଏବଂ ସାଂସ୍କୃତିକ ଜାତୀୟତାବାଦକୁ ଆପଣାଇ ନିଜ ପଥରେ ଏକାକୀ କାର୍ଯ୍ୟ କରିବାର ଇଏ ପ୍ରକ୍ରିୟାରେ ଦୀର୍ଘ ଅଢ଼େଇ ଦଶନ୍ଧି ପରେ ଭାରତୀୟ ଜନତା ପାର୍ଟି ବିଶ୍ୱର ଆଜି ସବୁଠାରୁ ବୃହତ ରାଜନୈତିକ ଦଳ ଭାବେ ଆଜି ପ୍ରତିଷ୍ଠା ହେଇଛି। ସାରା ବିଶ୍ୱର ଏକ ନମ୍ବର ରାଜନୈତିକ ଦଳ ହିସାବରେ ଛିଡ଼ା ହେଇଛି। ଯଦି ଏ କଥାକୁ ଆମେ ହିସାବ କରି ଦେଖିବା, ଆଜି ଭାରତୀୟ ଜନତା ପାର୍ଟି ଆଜି 21ରୁ ଅଧିକ ରାଜ୍ୟରେ ସରକାର ଆସିବା, ପ୍ରତିଷ୍ଠା କରିବା, ଏନଡିଏ ସହିତ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା ହେବା ଏବଂ କେନ୍ଦ୍ରରେ 3.0ରେ ଶାସନ, ଆଜି ବିକଶିତ ଭାରତ ଗଠନ ଅଭିମୁଖରେ ଆଜି ଭାରତୀୟ ଜନତା ପାର୍ଟି ଆଜି ଅଗ୍ରସର ହେଉଛି। ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ଦଳକୁ ରକ୍ତ ଧାର ଦେଇ ମାନନୀୟ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀଜୀ ହୃଷ୍ଟପୁଷ୍ଟ କରିକି ତୋଳିଥିଲେ ଏବଂ ଆଜି ମାନନୀୟ ମୋଦିଜୀଙ୍କ ନେତୃତ୍ୱ ଏବଂ ମାନନୀୟ ଅମିତ ଶାହଜୀଙ୍କର ରଣକୌଶଳରେ ଭାରତୀୟ ଜନତା ପାର୍ଟି ଆଜି ମହାଦ୍ରୁମରେ ପରିଣତ ହୋଇପାରିଛି। ବନ୍ଧୁଗଣ, ନିଶ୍ଚିତ ଭାବରେ ଆଜି ଦେଶର ରାଜନୈତିକ ମାନଚିତ୍ରରେ ଭାରତୀୟ ଜନତା ପାର୍ଟିର ପଦ ଚିହ୍ନର ଆଜି ବିସ୍ତାର ଆଜି ଅବିଶ୍ୱସନୀୟ। ଆମର ଏହି ସଫଳତାର ପ୍ରଥମ ଏବଂ ସବୁଠାରୁ ବଡ଼ କାରଣ ହେଉଛି ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଏବଂ ଉତ୍ସର୍ଗୀକୃତ ସେବା ମନୋଭାବ ନେଇ କାମ କରିବା। ଆଉ ସେଥିପାଇଁ ଆମ ଦଳର ମୂଳମନ୍ତ୍ର ହେଉଛି "Nation first, then party, self last"। ଅର୍ଥାତ୍ ପ୍ରଥମେ ରାଷ୍ଟ୍ର, ତାପରେ ଦଳ ଏବଂ ସବା ଶେଷରେ ବ୍ୟକ୍ତି। ଏଠାରେ ବ୍ୟକ୍ତି ନୁହେଁ, ଏଠାରେ ପ୍ରଥମ ହେଉଛି ବିଚାରଧାରା ଏବଂ ନୀତି। ଆମ ଦଳ ଗଠିତ ହେବା ପରଠାରୁ ଆମେ ବିଚାରଧାରାକୁ ତିଳମାତ୍ର କେବେ ହେଲେ ବିଚ୍ୟୁତ ହେବାକୁ ଦେଇନାହୁଁ। ରାଷ୍ଟ୍ର ଗଠନର ଏହି ନୀତିରେ ଆମେ ହେଉଛୁ ଗୋଟାଏ ଗୋଟାଏ ଗୁଣ୍ଡୁଚି ମୂଷା ଭଳି କାମ କରୁଛୁ। ଆଜି ମୋର ବନ୍ଧୁ ମଧ୍ୟ କହିଲେ, ମୁଁ ଏ ଦଳରେ ଆସିଲା ପରେ ଜଣେ ଗୁଣ୍ଡୁଚି ମୂଷା ହେଇକିରି କାମ କରିବି। ଆଉ ଆଜି ଆମ ଦଳ ମଧ୍ୟ ସେଇ ଗୁଣ୍ଡୁଚି ମୂଷାର କାମ କରିବାକୁ ଯିଏ ଶ୍ରେୟ ମନେ କରେ, ତାହାର ହିଁ ଉନ୍ନତି ହେଇଛି ଆଉ ସିଏ ହିଁ ଯଶସ୍ୱୀ ହେଇପାରିବ। ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ ଆମ ସରକାର ପ୍ରଥମ ଦିନରୁ ହିଁ ଓଡ଼ିଶା ରାଜ୍ୟର 4.5 କୋଟି ଜନତାଙ୍କର ସେବା କରି ଆସୁଅଛି ଏବଂ ବିଶ୍ୱାସର ସହ ମୁଁ କହିପାରିବି ଯେ 24 ମାସରେ ଯେତେ ନୂଆ ଯୋଜନା ଏବଂ ପଦକ୍ଷେପ ଆମ ସରକାର ନେଇଛନ୍ତି, ଲୋକଙ୍କର ସରକାର ନେଇଛନ୍ତି, ଗତ 24 ବର୍ଷର ସରକାର, ତାଙ୍କ ସରକାର ସମୟରେ ମଧ୍ୟ ଇଏ କେବେ ସମ୍ଭବ ହେଇପାରିନଥିଲା। ମୁଁ ଏ ଲମ୍ବା ଆମ ସରକାରର 24 ମାସର କାହାଣୀକୁ କହିବା ପାଇଁ ଚାହୁଁନାହିଁ। ଯଦି ମୁଁ କେବଳ ଗତ 3 ମାସର କଥା କହିବି, ତାହେଲେ ଆମେ ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛୁ। ତାହା ମଧ୍ୟ ଆପଣମାନେ ସମସ୍ତେ ପ୍ରଚାର କରିବାରେ, ପ୍ରସାର କରିବାରେ ନିଶ୍ଚିତ ଭାବରେ ଆଜି ଆମ ଦଳକୁ ଏବଂ ଆମ ସରକାରର ଯେଉଁ କାମକୁ ଲୋକଙ୍କ ପାଖକୁ ନେଇପାରିଥିବାରୁ ଧନ୍ୟବାଦ ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ଗତ 2 ବର୍ଷ ପୂର୍ତ୍ତି ଅବସରରେ ଆମ ସରକାର ଆଣିଥିବା ଐତିହାସିକ ପଦକ୍ଷେପ ମାନଙ୍କ ଭିତରୁ ତିନୋଟି କଥା କେବଳ କହିବି। ଐତିହାସିକ ପଦକ୍ଷେପ ଆମେ ନେଇଛୁ, ଏକ ଦେୟମୁକ୍ତ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛୁ। କେଜିରୁ ପିଜି ପର୍ଯ୍ୟନ୍ତ ଦେୟମୁକ୍ତ, ଇଏ ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶା। ନିଃଶୁଳ୍କ ଭାବରେ ଆମ ପିଲାମାନେ ପାଠ ପଢ଼ିବେ, ତାର ସମସ୍ତ ବ୍ୟବସ୍ଥା ସରକାର ଆଜି ହାତକୁ ନେଇଛନ୍ତି। ଆପଣମାନେ ଜାଣିଛନ୍ତି, ଆମ ସରକାରର ବଜେଟର ସିଂହଭାଗ ହେଉଛି କେବଳ ଶିକ୍ଷା ବିଭାଗରେ ଏବଂ ସ୍ୱାସ୍ଥ୍ୟ ବିଭାଗରେ ଏବଂ ଏ ବିଭାଗକୁ ଅଧିକ ଗୁରୁତ୍ୱ ଦେଇକରି ଆଜି ଆମେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ ସଶକ୍ତକରଣ କରିବା ପାଇଁ ଆମେ ଏ ପଦକ୍ଷେପ ନେଇଛୁ। ଆଜି ଓଡ଼ିଶାର କୌଣସି ବି ଛାତ୍ରଛାତ୍ରୀଙ୍କୁ, ଯିଏ ପିଜି ପାଠ ପଢ଼ିବ, ସ୍ନାତକୋତ୍ତର ପାଇଁ ମଧ୍ୟ କୌଣସି ଦେୟ ଦେବା ପାଇଁ ପଡ଼ିବ ନାହିଁ। 24 ବର୍ଷରେ ମଧ୍ୟ ଗତ ସରକାର ଥିବା ସମୟରେ ଏ କାମ କରାଯାଇ ପାରିଥାନ୍ତା, କାହିଁକି କରାଯାଇ ପାରିଲା ନାହିଁ? କାହିଁକି ସେ ମାନସିକତା ରହିଲା ନାହିଁ?
ଲୋକଙ୍କର ପାଇଁ, ଓଡ଼ିଶାର ଲୋକଙ୍କର ବିକାଶ କାମ କରିବା ପାଇଁ, ଓଡ଼ିଶା ଲୋକଙ୍କର ଶିକ୍ଷାରେ ବ୍ୟାପକ ପରିବର୍ତ୍ତନ କରିବା ପାଇଁ ଏ କୁଣ୍ଠାବୋଧ କାହିଁକି ରହିଲା? ଦ୍ୱିତୀୟ କଥା ହେଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, CMAY। ଏ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆଜି ଓଡ଼ିଶାର 3 କୋଟି 22 ଲକ୍ଷ ଲୋକେ ଅଧିକ 5 କିଲୋ ଚାଉଳ ପାଇବା ପାଇଁ ଆଜି ଆମ ସରକାର ନିଷ୍ପତ୍ତି ନେଇକରି ସେମାନଙ୍କୁ ଚାଉଳ ପ୍ରଦାନ କରି ଆସୁଛନ୍ତି। ଆଗରୁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କିଲୋ ଦିଆଯାଉଥିଲା କେନ୍ଦ୍ର ଏବଂ ରାଜ୍ୟ ମିଳିତ ଉଦ୍ୟମରେ। ଏବେ କେବଳ ରାଜ୍ୟ ସରକାର ଆଉ ଅଧିକ ଅତିରିକ୍ତ 5 କିଲୋ ଚାଉଳ ଦେବା, ଅର୍ଥାତ୍ ବର୍ତ୍ତମାନ ମୁଣ୍ଡ ପିଛା 10 କିଲୋ ଚାଉଳ ପ୍ରଦାନ କରିବା, ଆଜି ବ୍ୟାପକ ଭାବରେ ସାଧାରଣ ଲୋକ ତାଙ୍କର କିଭଳି ଭାବରେ ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନେ ଟିକିଏ ଆଗକୁ ବଢ଼ିବେ, ଏ କଥାକୁ ବିଚାର କରିକିରି ଆମ ସରକାର ନେଇଛନ୍ତି। 2024 ପୂର୍ବରୁ ଆମେ ଶୁଣି ଆସୁଥିଲୁ, ଓଡ଼ିଶାର ଖାଦ୍ୟଶସ୍ୟ ବିଶେଷ ଭାବରେ ଚାଉଳ ଉତ୍ପାଦନରେ ଗତ ସରକାର କହୁଥିଲେ ଆମେ ସ୍ୱାବଲମ୍ବୀ ହେଇପାରିଛୁ, ଓଡ଼ିଶାରେ ଏତେ ବଳକା ଚାଉଳ ଅଛି ଯେ କେନ୍ଦ୍ର ତାକୁ ଗ୍ରହଣ କରୁନାହିଁ ବୋଲିକିରି କହୁଥିଲେ। ଯଦି ଏତେ ଚାଉଳ ଉତ୍ପାଦନରେ ଓଡ଼ିଶା ଥିଲା, ତାହେଲେ ସେ ବଳକା ଚାଉଳକୁ ସାଧାରଣ ଲୋକଙ୍କୁ ତାଙ୍କୁ ସୁବିଧାରେ ବା ନିଃଶୁଳ୍କରେ ଯୋଗାଇ ଦେବା ପାଇଁ କାହିଁକି ସେ କୁଣ୍ଠାବୋଧ ଥିଲା? କାହିଁକି ସାଧାରଣ ଲୋକଙ୍କୁ ପ୍ରଦାନ କରିବାରେ ଆପଣଙ୍କର ହାତକୁ କିଏ ବାନ୍ଧି ଦେଇଥିଲା କି? ତୃତୀୟ ନିଷ୍ପତ୍ତି ହେଉଛି ଶିକ୍ଷା କ୍ଷେତ୍ରରେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କୁ ଜନସଂଖ୍ୟା ଅନୁପାତରେ ଉଭୟ ସାଧାରଣ ଶିକ୍ଷା ଏବଂ ବୈଷୟିକ ଶିକ୍ଷାରେ ସଂରକ୍ଷଣ ପ୍ରଦାନ କରିବା ତଥା ସାମାଜିକ ଆର୍ଥିକ ସ୍ତରରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ପ୍ରଦାନ କରିବା। ଇଏ ଏକ ଐତିହାସିକ ପଦକ୍ଷେପ। ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ 79 ବର୍ଷ ଅତିବାହିତ ହେଇଗଲାଣି। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବର୍ଗର ଲୋକଙ୍କୁ ତାଙ୍କୁ ଯେଭଳି ଭାବରେ ସଂରକ୍ଷଣ ଦିଆଯାଇଛି, ସେଇ ଆଧାରରେ ଶିକ୍ଷା କ୍ଷେତ୍ରରେ ଦିଆଯାଉନଥିଲା। କେବଳ ଶିକ୍ଷା କ୍ଷେତ୍ରରେ ଦିଆଗଲା ପରେ ତାଙ୍କୁ ବୈଷୟିକ କ୍ଷେତ୍ରରେ ଅର୍ଥାତ୍ ଡାକ୍ତର, ଇଞ୍ଜିନିୟର କ୍ଷେତ୍ରରେ ଇଏ ସଂରକ୍ଷଣ ବ୍ୟବସ୍ଥା କରାଯାଇନଥିଲା। ସେଇଭଳି ଭାବରେ ସାମାଜିକ ତଥା ଆର୍ଥିକ ସ୍ତରରେ ପଛୁଆ ବର୍ଗ ଯେଉଁମାନେ ଅଛନ୍ତି, OBC ବା SC BC ଆମେ ଯାହାକୁ କହୁଛନ୍ତି, ସେମାନଙ୍କୁ ସାଧାରଣ ଶିକ୍ଷାରେ କିମ୍ବା ଟେକ୍ନିକାଲ ଏଜୁକେସନରେ ମଧ୍ୟ କୌଣସି ବ୍ୟବସ୍ଥା ହିଁ ନଥିଲା। ଆଉ ଗତ ସରକାର ପଛୁଆ ବର୍ଗଙ୍କର ପାଇଁ ଚିନ୍ତା କରୁଥିଲେ ବୋଲି କହୁଥିଲେ। ଆମେ ଐତିହାସିକ ନିଷ୍ପତ୍ତି ନେଲୁ। 24 ବର୍ଷିଆ ସରକାର ଇଏ ମଧ୍ୟ ଆମକୁ ଛିଗଲେଇ କରି କହୁଥିଲେ, ସାହସ ଅଛି ତ ମେଡିକାଲ ଏବଂ ଇଞ୍ଜିନିୟରିଂ ଇଏ କ୍ଷେତ୍ରରେ ଆପଣ କରିକିରି ଦେଖାଅ ରିଜର୍ଭେସନ କରିକି। ଯେତେବେଳେ ଆମ ସରକାର ଆସିଲା ପରେ ଆମେ ଆଜି କରିକରି ଦେଖେଇଲୁ, ଯେଉଁମାନେ ଚିତ୍କାର କରୁଥିଲେ, ଚିଲ୍ଲଉଥିଲେ, କମେଣ୍ଟ ମାରୁଥିଲେ, ତାକୁ ଯେତେବେଳେ ଆମେ ଖୋଜିବା ପାଇଁ ଦେଖୁଛୁ, ସେମାନେ କୁଆଡ଼େ ଲୁଚିଗଲେ, ତାକୁ ଆଉ ଆମେ ଦେଖି ବି ପାଉନାହୁଁ। ଠିକ ସେହିପରି ବର୍ତ୍ତମାନର ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ନେତାମାନେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରି କହୁଥିଲେ, କ'ଣ କହୁଥିଲେ? ସାହସ ଅଛି ତ ରାମ ମନ୍ଦିର କରିକି ଦେଖାଅ, ସାହସ ଅଛି ଯଦି 370 ଧାରା ବି ତାକୁ ଉଚ୍ଛେଦ କରିକି ଦେଖାଅ, ଆଉ ସାହସ ଯଦି ଅଛି ତିନି ତଲାକକୁ ମଧ୍ୟ ଆପଣମାନେ ବନ୍ଦ କରିକି ଦେଖାନ୍ତୁ। କିନ୍ତୁ ଆମ ପ୍ରଧାନମନ୍ତ୍ରୀ ଗୋଟିଏ ଚୁଟକିରେ ଏ କାମକୁ କରିକିରି ଦେଖେଇଦେଲେ। ଏଣୁ ନିଶ୍ଚିତ ଭାବରେ ଆପଣମାନେ ଜାଣିବା ଦରକାର, ଭାରତୀୟ ଜନତା ପାର୍ଟି ଯୋଉ ନିଷ୍ଠା ଏବଂ ନେସନ ଫାଷ୍ଟ, ପ୍ରଥମେ ରାଷ୍ଟ୍ର, ଏ ଆଧାରରେ କାମ କରିବ, ଯାହା କୁହେ, ମ୍ୟାନିଫେଷ୍ଟୋରେ ଯାହା ରଖେ, ଘୋଷଣା ପତ୍ରରେ ଯାହା ରଖିଥାଏ, ଅକ୍ଷରେ ଅକ୍ଷରେ ପାଳନ କରିବାର ଏ ପ୍ରକ୍ରିୟା ଆଜି 3.0ରୁ ଆରମ୍ଭ କରିକି ଆମ ସରକାରର ଏ 2 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ଆମେ ବି ଯାହା କହିଥିଲୁ ସଂକଳ୍ପ ପତ୍ରରେ, ତାହା ଆଜି କରି କରି ଯାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦିଶା ନିର୍ଦ୍ଦେଶ ଏବଂ ଦିଗ୍ଦର୍ଶନରେ ଆଜି ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ ମନ୍ତ୍ରରେ ଉଦ୍ବୁଦ୍ଧ ହୋଇକରି ଆଜି ଆମେ ରାଷ୍ଟ୍ର ହିତ ଏବଂ ଏ ରାଜ୍ୟ ହିତ ପାଇଁ ଆମେ ସମସ୍ତେ ନିରନ୍ତର ଭାବେ ଏ ଉଦ୍ୟମ ଜାରି ରଖି ଆମେ କାମ କରିଚାଲିଛନ୍ତି।